ଜୟ ଜଗନ୍ନାଥ। Welcome or welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସଜବାଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କାଲି ହେଉଛି ପହିଲି ରଜ, ତ ଆମ ଘରେ ପୋଡ଼ ପିଠା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପେୟାର ହେଉଛି। ତ ବାପା ଏଠି ନଡ଼ିଆ ପାତି କରୁଛନ୍ତି, କାହିଁକିନା ପୋଡ଼ ପିଠାରେ ପଡ଼ିବ। ଦେଖନ୍ତୁ, ଆମର ଏଠି ନଡ଼ିଆ କୋରା ହେଉଛି ଆଉ ସ୍ୱୟଂ ବାପା କରୁଛନ୍ତି। ଦେଖନ୍ତୁ, ଆମର ଏଠି ଚୁଲି ଲାଗିଯାଇଛି, ଚୁଲିରେ ହାଣ୍ଡି ବସିଛି, ସେଥିରେ ପାଣି। ଦେଖନ୍ତୁ ଗାଇସ୍, ଆମର ଏଠି କଦଳୀ ପତ୍ର କଟା ହେଇକି ଥୁଆ ହେଇଛି। ଗାଇସ୍, ଦେଖନ୍ତୁ, ଏଠି ପାଣି ପୁରା ଗରମ ହେଇସାରିଛି। ସେଥିରେ ପଡ଼ିଲା ତେଜପତ୍ର।
ତାପରେ ଲୁଣ।
ଲୁଣ ପକେଇଲେ କହିବି ନା ଆଉ। ତାପରେ ସ୍ୱାଦ ଅନୁସାରେ ଲୁଣ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ନଡ଼ିଆ ପାତି।
ନଡ଼ିଆ ପାତି ପଇଲା।
କୋରା ନଡ଼ିଆ ବି ପଡ଼ିଲା।
କୋରା ନଡ଼ିଆ ବି ପଇଲା।
ତେଜପତ୍ର ପଡ଼ିଛି ଏଇଟା। ସିଏ ଲଙ୍କା ଶୋଇଲେ ପଡ଼ିବ। ହଁ, ଗୁଜୁରାତି ଲଙ୍କା ଶୋଇଲେ ପଛରେ ପଡ଼ିବ। ଗୁଡ଼ ପଇସା ପଡ଼ିବ।
ତ ସେଥିରେ ଚିନି ନ ପକେଇ ଗୁଡ଼ ବ୍ୟବହାର କଲେ ଆହୁରି ବଢ଼ିଆ।
ନାଇଁ, ହଁ, ନିହାତି।
ମିଠା ହେବା ପାଇଁ ବହୁତ ପରିମାଣରେ ଗୁଡ଼ ପଡ଼ିବ। ଗୁଡ଼ ଏତେ ପଡ଼େ? ପୋଡ଼ ପିଠା ତା ନା ତ କାହିଁ ପୋଡ଼ ପିଠା କାହିଁ ମିଠା ପିଠା ହେଲାନି? ତା ନା କାହିଁ ପୋଡ଼ ପିଠା ବୋଉ ଦିଆ ହେଲା? ସୁକାନ୍ତ ବୁଢ଼ୀ କହିଲ, କାହିଁ ପୋଡ଼ ତ ପୋଡ଼ା ହେଲା ବୋଲି ତା ନା ପୋଡ଼ ପିଠା।
ପୋଡ଼ା ହେଲା?
କାହିଁ ଏମିତି ବି ହେଇପାରିଥାନ୍ତା କି ଆଉ ତାକୁ ତେଲରେ ଛଣା ହେଇଥାନ୍ତା, ପୋଡ଼ ପୋଡ଼ ହେଇଥାନ୍ତା।
ତେଲ ଦେଇ ପ୍ରେସର ଦେହରେ କରିଥିଲେ ହବ।
ଓହୋ, ମାନେ ଏମିତି ହେଇଥାନ୍ତା।
ନାଇଁ, ଇଏ ହବ, ଜନ୍ତାରେ ହବ ତେଲ ଦେଇ।
ତ ଆମେ ଆମର ଏ ଟେଷ୍ଟି ଯେଉଁ କରିବେ ପୋଡ଼ପିଠା, ସେ ସୁକାନ୍ତି ବୋଉ, ସୁକାନ୍ତି ବୋଉ।
କାହାକୁ କହୁଛୁ ତା ଦେହରେ?
କାହାକୁ କହିବି କ'ଣ, ସେ ଆମ କ୍ୟାମେରାକୁ କହୁଛି, ଏଟା ଭିଡ଼ିଓ ହୁଏ।
ଏତିକି ଥବ ବୋଲି ଆଉ ପକେଇବି।
This is my Matashree. Matashree, say hi. Hi କହ।
ହାଏ। ପୋଡ଼ ପିଠା ହେଉଛି ଆମର, ଦେଖ।
ତ ଗାଇସ୍, ଆମର ପୋଡ଼ ପିଠା ହେଉଛି। ଏବେ ରାତି ସାରା ପୁରା ଘଷି ଦିଆ ହେଇକି ବସିବ, କାହିଁକି ସକାଳକୁ ହବ। ତ ଦେଖନ୍ତୁ ଗାଇସ୍, କେତେ ଗୁଡ଼ ପଡ଼ୁଛି। ତ ନଡ଼ିଆ ପଡ଼ିଲା, ପାତି ପଇଲା, ଗୁଡ଼ ପଇଲା, ତେଜପତ୍ର ପଇଲା। ତାପରେ ତାକୁ ଭଲ ଗୁଜୁରାତି ଗୁଣ୍ଡ ବି ପଡ଼ିବ।
ମରିଚ ଗୁଣ୍ଡ ପଡ଼ିବ।
ମରିଚ ଗୁଣ୍ଡ ପଡ଼ିବ। ତ ପଡ଼ିବ, ସେତେବେଳେ କହିବା କାଜୁ ପଡ଼ିବ। ତ ପୋଡ଼ ପିଠାଟେ ହବ, ଯେହେତୁ କାଲି, ଆଜି ଥିଲା ସଜବାଜ, କାଲି ହେଉଛି ପହିଲି ରଜ। ତ ପୋଡ଼ ପିଠାର ବିଭିନ୍ନ ବିଭିନ୍ନ ପ୍ରଣାଳୀ ଥାଏ। ଆପଣମାନଙ୍କ ଆଡ଼େ କେମିତି କ'ଣ ହୁଏ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଚୁଲିରେ ପୋଡ଼ପିଠା ବସି ସାରିଛି। ହେବା ପାଇଁ ତ ବହୁତ ଟାଇମ୍ ଲାଗିବ। ତା ଭିତରେ ଆପଣମାନେ କୁହନ୍ତୁ କି ଆପଣଙ୍କ ଆଡ଼େ କେମିତି କ'ଣ ପୋଡ଼ପିଠା ହୁଏ। ତ ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ଆପଣଙ୍କ ଆଡ଼େ ପୋଡ଼ପିଠା କେମିତି କ'ଣ ହୁଏ, ତ ରଜ ଆପଣମାନେ କେମିତି ସେଲିବ୍ରେଟ୍ କରନ୍ତି। ଗାଇସ୍, ଏଥିରେ ଅରୁଆ ଚାଉଳ ଚୁନା ପଡ଼ିକି ଗୋଳା ହେଉଛି ଏବେ। ଭାଗ ମାପ ଠିକ୍ ନ ରହିଲେ ପୋଡ଼ପିଠାଟା ଠିକ୍ ହେଇପାରିବ ନାହିଁ। ତ ଏଥିରେ ଆଉ ଟିକେ ଚୁନା ପଡ଼ିବ। ତ ଦେଖନ୍ତୁ, କନସିଷ୍ଟେନ୍ସି ନ ରହିଲେ ସେ ପାଣିଆ ହେଇଯିବ। ତ ସେଇ ହିସାବରେ ଚୁନା ପକାଇବେ, ଯେମିତି ଆମେ ଅଟା ଚକଡ଼ୁ ସେମିତି। ଯେମିତି ଟିକେ ପାଣି ଅଧିକା ହେଇଗଲେ ଅଟା ପାଣିଆ ହେଇଯାଏ, ସେମିତି ଆମର ଏଇଟା ବି ସେମିତି। ତ ଦେଖନ୍ତୁ, ଘଣ୍ଟା ଘଣ୍ଟି ପ୍ରୋସେସ୍ ପୁରା ଚାଲିଛି।
ନାଇଁ ହବ। ହଁ।
ତ ଏଥିରେ ପଡ଼ିଲା ଏବେ ଗୁଜୁରାତି ଗୁଣ୍ଡ, ପଡ଼ିଲା ମରିଚ ଗୁଣ୍ଡ। କଣ ଗୁଜୁରାତି ପଡ଼ିଲା, ମରିଚ ଗୁଣ୍ଡ ପଡ଼ିଲା, ତାପରେ ଗୋଳା ହବ। ବାସ୍ନା ପୁରା କମ୍ପୁଛି।
ଆଉ ଗୋଟେ ପକେଇବା।
ପୁରା ଭଲ କିରି ଗୋଳା ହବ। ମୁଁ ଟର୍ଚ୍ଚ ବି ଧରିଛି, କାହିଁକିନା କାଳେ ଯଦି ଭଲସେ ଗୋଳା ନ ହେଇପାରିବ, କାଳେ କେଉଁଠି ରହିଯିବ ଚୁନା। କଡ଼େଇରେ ପାଉଁଶ ପୁରା ଭର୍ତ୍ତି କରାଯାଉଛି। ଏଠି କଦଳୀ ପତ୍ରଟା ଚୁଲିରେ ସେକା ହେଉଛି। ପାଉଁଶ ନେଇକି ତା ଉପରେ କଦଳୀ ପତ୍ରଟା ଚୁଲିରେ ସେକା ହେଇକି ଦିଆଯାଉଛି, ମାନେ ଯେମିତି ଫାଟି ନଯିବ କଦଳୀ ପତ୍ରଟା। ତ ଏମିତି ଦିଆଯାଉଛି କଦଳୀ ପତ୍ର, ଦେଖିପାରୁଥିବେ। ଏଥିରେ ସେ ଯେଉଁ ଚାଉଳ ଚୁନାଟା ଯେଉଁ ଇଏ ହେଇଛି, ସେଇଥିରେ ସବୁ ଭର୍ତ୍ତି କରାଯାଉଛି। କଡ଼େଇରେ ଜନ୍ତା ହେଇଥିବା ଚାଉଳ ଚୁନା ପୁରା ଭଲସେ ରହିଗଲା।
ପଡ଼ିଗଲା।
ହାତ ତମର ପୁରା ଷ୍ଟିଲ୍ ନା ଲୁହା? ହଁ ବା। ତ ଏଇଟା ହେଇଗଲା ରେଡି। ଇଏ ପୁରା ରାତି ସାରା ବସିବ ଲୋ ବାପା। ପୁରା ଭଲସେ ଦେଖନ୍ତୁ, ପୁରା ଘୋଡ଼ା ହେଇଯାଇଛି। ଦେଖନ୍ତୁ, ଘଷି ଦିଆହଉଛି, ସୁକାନ୍ତି ବୋଉ ଦଉଛନ୍ତି। ଘଷିରେ ଘଷି। ତମ ନିଆଁଟା ଲିଭିଯିବ ଖାଲି।
ମସଲା ଟିକେ।
ନିଆଁଟା ଲିଭିଯିବ ଖାଲି ଇଏ ତା ଉତ୍ତାପରେ ସେଇଟା ହବ।
ତା ଉପରେ ନିଆଁ ଦିଆ ଘଷି ଦିଆହେଲେ ସେ ନିଆଁଟା ଘଷି ନେବ।
ଗୋଟା ଦରକାର ନୁହଁ, ଦିଟା ଖଣ୍ଡେ ଗୋଟା।
ତ ନିଆଁ ପୁରା ଜୋରସୋରରେ ଜଳୁଛି। ହେଲେ ପୁଣି ଘଷି ଦିଆହବ। ସେ ଯେଉଁ ଜନ୍ତା ହେଇଥିବ, ଯେଉଁ ଚାଉଳ ଚୁନା, ସେଇ ଜନ୍ତା ହେଇଛି, ତା ଉପରେ ଦିଆହବ। ଦେଖନ୍ତୁ, ଦିଆହେଉଛି।
ସେ ଖଣ୍ଡେ ରହିଲା କି ବଡ଼ ଖଣ୍ଡେ? ସେ ଖଣ୍ଡେ ରହିଲା ନା ଖାଉଛି।
ତ
କଟା ରଖିବି।
ପୁରା ରାତି ସାରା ବସିବ। ପୁରା ଘଷି ତା ଉପରେ ଦିଆହେଲା। ଘଷି ପୁରା ବାମ୍ଫ ବାହାରୁଛି। ଇଏ ନିଆଁ କଣ ଜଳିବ?
ଏ ଯୋଉ ନିଆଁ ଦିଆହେଲା, ଘଷି ଲାଗି ଜଳିବ।
ତାପରେ ନିଆଁ ଦିଆହେଇଛି ତା ଭିତରେ?
ହଁ।
ଓହୋ, ତାପରେ ତଳ ଯୋଉ ଚୁଲିରେ ଯୋଉ ନିଆଁ, ସେ ଜଳିବ?
ହଁ, ସେ ଜଳିବ, ତଳଟା ହେଇଯିବ।
କେତେବେଳେ ସୁଦ୍ଧା ହେଇଯିବ?
ଏଇ ହେଇଯିବ ସୁଦ୍ଧା।
କେତେଟା ହେଇଯିବ? ରାତି କେତେଟା ତଥାପି?
ରାତି 5ଟା ହେଇଯିବ।
5ଟାରେ ଯାଇକି ହବ? ବୋଉ କହିଲା 12ଟା 1 ହେଇଯିବ। ଆଉ ଦେଖନ୍ତୁ ଆଉ ଫାଇନାଲ ଲୁକ୍ ଆଉ କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ କାଲି ଦେଖେଇବି।
ଜଳି ସାରିଲେ ଆଉ ଖଣ୍ଡେ ଅଳ୍ପ ଅଳ୍ପ ଜଳିବ, ସେ ଲାଗିବ।
ଆଉ ତାପରେ ଆଉ ନଦିଆ ନା ନାଇଁ?
ନାଇଁ, ଆଉ ନବ ସେ ଯାହା ଦରକାର।
ଚୁଲିରେ ଏବେ ପୋଡ଼ପିଠା ବସି ଆସିଛି। ତ ରାତି ଖାଇବା ପାଇଁ ମୁଁ ଏବେ ରୁଟି କରୁଛି। ଏପଟେ ଭଜା ବସିଛି। ତ ଏପଟେ ରୁଟି କରିଦେଇଛି, ସେପଟେ ଭଜା ବସେଇ ଦେଇଛି। ଦିଦି କାଟିକି ପଳେଇଥିଲା ଭଜା, ତ ମୁଁ ସେ ଭଜା ବସେଇକି ହିଁ ଯାଇଥିଲା। ତ ମୁଁ ମଝିରେ ମଝିରେ ଦେଖୁଛି। ଏପଟେ ରୁଟି କରୁଛି। ବୋଉ ରୁଟି ବେଲିକି ମୋତେ ଦେଇଦେଲା କି ସେକିଦେ ବୋଲି। ତ ମୁଁ ଏବେ ରୁଟି ସେକି ଦେଉଛି। ପୋଡ଼ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜିକାଲି ଗାଁରେ ତ ଆଜିକାଲି ଏତେ ଆଉ ପୋଡ଼ପିଠା ହେଉନି, ତ କିଛିଟା ଘରମାନଙ୍କରେ ହିଁ ପୋଡ଼ପିଠା ହେଉଛି। ଆଉ ସହରମାନଙ୍କରେ ଯେଉଁ ପୋଡ଼ପିଠା ହେଉଛି, ସେଇଟା ବି ପ୍ରେସର୍ କୁକର୍ରେ ହେଉଛି। ତ ଚୁଲିରେ ଯେଉଁ ପୋଡ଼ପିଠା ହୁଏ, ସେ ମଜା କିଛି ଅଲଗା। ତ କେଉଁମାନଙ୍କର ଚୁଲିରେ ପୋଡ଼ପିଠା ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କାଲି ହେଉଛି ପହିଲି ରଜ, ତ କାଲିର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ରହୁଛି, ଗୁଡ୍ ନାଇଟ୍। ଯଦି ଭିଡ଼ିଓ ଭଲ ଲାଗିଛି, do like, share and subscribe.